ମହାନ ବିପ୍ଳବୀ ଶହୀଦ ମାଧୋ ସିଂଙ୍କ ଜୀବନୀ ସମ୍ବନ୍ଧରେ ପାଠ୍ୟପୁସ୍ତକରେ ଭୁଲ ତଥ୍ୟର ପ୍ରତିବାଦ କଲା ବିଜେଡି। ଭାରତର ସ୍ୱାଧୀନତା ସଂଗ୍ରାମରେ ବରଗଡ଼ ମାଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସପ୍ତମ ଶ୍ରେଣୀ ପାଇଁ ପ୍ରକାଶିତ ପାଠ୍ୟପୁସ୍ତକ ସାହିତ୍ୟ ସୁମନରେ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ ଓ ତାଙ୍କ ପରିବାରବର୍ଗଙ୍କ ବଳିଦାନ ଓ ଜୀବନୀ ଉପରେ ଭୁଲ ତଥ୍ୟ ଉଲ୍ଲେଖ ରହିଥିବା ଘଟଣାକୁ ବରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଏହି ବିଷୟକୁ ତୁରନ୍ତ ସଂଶୋଧନ କରାଯାଉ ବୋଲି ଦାବି କରିଛି। ଏଥିସହିତ ଆମ ଅଞ୍ଚଳର ମହାନ ବିପ୍ଳବୀ ଶହୀଦ ମାଧୋ ସିଂଙ୍କ ଐତିହାସିକ ତଥ୍ୟ ସମ୍ବନ୍ଧରେ ଅବଗତ ଥିବା ଐତିହାସିକ ବ୍ୟକ୍ତିବିଶେଷଙ୍କ ସହ ଯୋଗସୂତ୍ର ରକ୍ଷା କରି ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ନିର୍ଭୁଲ ତଥ୍ୟ ସ୍ଥାନିତ କରନ୍ତୁ ବୋଲି ଉଲ୍ଲେଖ କରିଛି। ତେବେ ରାଜ୍ୟ ସରକାର ଶହୀଦଙ୍କ ଜୀବନ ସମ୍ବନ୍ଧରେ ଭୁଲ ତଥ୍ୟ ପ୍ରଦାନ କରି ଶହୀଦଙ୍କୁ ଅପମାନିତ କରିଥିବାରୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ ଦାବି କରିଛି। ଏହି ଅବସରରେ ବରଗଡ଼ ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର, କିଶୋର ମିଶ୍ର, ସୁବ୍ରତ ସିଂ, ପ୍ରଦ୍ୟୁମ୍ନ ତ୍ରିପାଠୀ, ବିକ୍ରମ ସିଂ, ଅନୁପ ଶତପଥୀ, ପ୍ରଫୁଲ୍ଲ କୁମାର ନାୟକ, ଗଣତନ୍ତ୍ର ପ୍ରଧାନ, ଦୟାନିଧି ପଟେଲ, ସୁନନ୍ଦା ପଣ୍ଡା, ଦିଲ୍ଲୀ ପ୍ରଧାନ, ଆନନ୍ଦ ଖମାରୀ, ମଧୁ ପ୍ରଧାନ, ରୋଶନ ପ୍ରଧାନ, ଜନକ ଅଗ୍ରୱାଲ, ଉମାଚରଣ ରାଉତ, କରଣ ସିକନ୍ଦର, ଟିକେତ ମହତ୍ତମ, ଏମଡି ଜମିର, ସମୀର ବାରିକ, ଦୟାନିଧି ପଟେଲ ପ୍ରମୁଖ ବିଜେଡି ପ୍ରତିନିଧି ମଣ୍ଡଳୀ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସପ୍ତମ ଶ୍ରେଣୀ ପାଠ୍ୟପୁସ୍ତକରେ ଶହୀଦ ମାଧୋ ସିଂଙ୍କ ଜୀବନୀରେ ରହିଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରି ସଠିକ୍ ତଥ୍ୟ ସ୍ଥାନିତ କରନ୍ତୁ। ତ୍ରୁଟି ଯଦି ନ ସୁଧାରନ୍ତି, ତାହେଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ସରକାର ସାହିତ୍ୟ ସୁମନ 7 ଶ୍ରେଣୀର ବହିରେ ବାହାର କରିଛନ୍ ଆମର ଶହୀଦ ମାଧୋ ସିଂର ବିଷୟରେ, କିନ୍ତୁ ଭୁଲ ତଥ୍ୟ ଗୁଡ଼ାକ ଦେଇଛନ୍, ଯେନ୍ଟାକି ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହଉଛେ। ସେମାନେ ଯେନ୍ଟା ଜାଣବାର୍ କଥା, ସେ ଜିନିଷଟାକେ ମାନେ ଭୁଲ ତଥ୍ୟ ଦେଇକରି ଛୁଆମାନକେ ଭ୍ରମିତ କରୁଛନ୍। ଛୁଆମାନଙ୍କର ମାନେ ଯେନ୍ଟା ଶିଖ୍ବେ, ଯେନ୍ଟା ଆଗକେ ବଢ଼ବେ, ଆମର୍ ଦେଶର ଶହୀଦମାନଙ୍କର କଥା, ଆମର୍ ମାନେ ଯେନ୍ଟା ଜାଣବାର୍ କଥା, ଭୁଲ ତଥ୍ୟ ଦେଇକରି ମାନେ ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର କରୁଛନ୍। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଛୁ, ତାଙ୍କର ଭୁଲକେ ସ୍ୱୀକାର କରୁନ୍, ନହେଲେ ଆଜିର ଆନ୍ଦୋଳନଟା ଆହୁରି ତୀବ୍ରତର ହେବା, ରାଜରାସ୍ତାକେ ଓହ୍ଲେଇବୁ।
ବହୁତ ବଡ଼ ଗୋଟେ ସମ୍ମାନ ହାନି ହେଲା, ଏନ୍ତା ଗୋଟେ ଅନୁଭବ ହଉଛି, କାଣା କହିବେ?
ଏଟା ଆମର ଶହୀଦ ମାଧୋ ସିଂଙ୍କର ଗୋଟେ ଅପମାନ ହେ। ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ। ଏଇ ପ୍ରକାର ଗୋଟେ ମାନେ କରାହେଇଛି ଆଜି ସାହିତ୍ୟ ବହିରେ। ଛୁଆମାନେ ଯେନ୍ଟା ଶିଖବାର୍ ଲାଗି ଯାଉଛନ୍, ଛୋଟ ଛୁଆମାନେ ଯେନ୍ମାନେ ମାଟିରେ ଅଛନ୍, ଇହାଦେ ସେମାନକେ ଯେନ୍ଟା ଗଢ଼ା ହଉଛେ, ସେ ସମୟରୁ ଯଦି ଭୁଲ ତଥ୍ୟ ଦିଆହେବା, ଆଗକେ ଭବିଷ୍ୟତରେ ସେମାନେ କାଣା ଜାଣିପାରବେ? ସେଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁ। ଆଜିର ଏଇ ସାହିତ୍ୟ ସୁମନରେ ଯେଉଁଟା ବାହାର କରିଛନ୍, ମାଧୋ ସିଂର ଅପମାନ ହେଇଛେ। ଆଉ ଆଜି ଆମେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଛୁ, ସେମାନେ ଏଇ ଜିନିଷଟାକେ ଭୁଲ ସଂଶୋଧନ କରୁନ୍ ଆଉ ଛୁଆମାନଙ୍କର ଭବିଷ୍ୟତକେ ଉଜ୍ଜଳ କରୁନ୍।
ଦେଖୁନ୍, ସପ୍ତମ କ୍ଲାସ୍ର ସାହିତ୍ୟ ସୁମନ ବହିରେ ଆମର ମାଧୋ ସିଂଙ୍କର କଥା ଲେଖା ହେଇଛି। ଆଉ ଖୁସିର କଥା ଯେ ବହୁତ ଦିନ ବାଦ ସେ ଆମର ପାଠ୍ୟପୁସ୍ତକରେ ତାଙ୍କର ଇତିହାସ ଲେଖାଗଲା। କିନ୍ତୁ ପରିତାପର ବିଷୟ ଏଇଟା ଯେ ଇତିହାସକେ ଆମର ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ମାଧୋ ସିଂ ଘରର ଫ୍ୟାମିଲି, ତାଙ୍କର ଇତିହାସକେ ଏତିକି କଦର୍ଯ୍ୟ କରି ଲେଖା ହେଇଛି ଯେ ସେଟା କହୁନ୍ ନାଇଁ। ସେଥିର୍ଲାଗି ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ଆଉ ଏଇ ଲେଖାଟାକେ ଜଲ୍ଦି ସଂଶୋଧନ କରୁନ୍, ନଥୁବା ଏଇ ଅଞ୍ଚଳରେ ମାଧୋ ସିଂଙ୍କ ପ୍ରତି ବହୁତ ସ୍ନେହ ପ୍ରେମ ଅଛେ, ଆଉ ସେଟା କାଣା ଯେ ରୋଡ଼ ରାସ୍ତାରେ ସେଟା ପ୍ରସ୍ଫୁଟିତ ହେବା। ଭୁଲଟା ଲେଖକ ନୁ ଅଛେ, ସେଟା ଆମର ଏଇ ଅଞ୍ଚଳର ବହୁତ ବିଶିଷ୍ଟ କବି ଲେଖକ ଅଛନ୍, ସେମାନଙ୍କୁ ପଚରାଇ ଉଚରାଇ କରି ସେ ଜିନିଷ ଲେଖବାର କଥା, କିନ୍ତୁ କାହାକୁ ନା ପଚରାଇ କରି ସେଟା ଲେଖା ହେଇଛେ। ଆଉ ଏଟାକେ ସଂଶୋଧନ କରବାର ନିହାତି ଜରୁରୀ।
କାହିଁ ନା କାହିଁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଶହୀଦ ଗୋଟେ
ଭାବାବେଗ ସହିତ ଖେଲବାର୍ ବାଗିର କଥା ହେ, କିନ୍ତୁ ଆମେ ତ ଦରଖାସ୍ତ ଦେଇଛୁ କଲେକ୍ଟରକୁ, ଦେଖୁଁ କାଣା ହଉଛି।
ଆଜି କଲେକ୍ଟର ଅଫିସ ଆସିବାର
ଦେଖୁନ୍, ଆଜି ବରଗଡ଼ ଜିଲ୍ଲା ବିଜେଡି ତରଫରୁ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ଆମର ଇ ଅଞ୍ଚଳର ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ସାରା ପରିବାର ଯେ ବଳିଦାନ ଦେଇଛେ, ଯାହାକେ ସାରା ଭାରତବର୍ଷର ଆଜି ଉଦାହରଣ ଦିଆଯାଉଛେ, ସେ ତାଙ୍କର ଜନ୍ମଦିନକେ, ତାଙ୍କର ତିରୋଧାନ ଦିବସକେ ଇତାକେ ଭୁଲ ତଥ୍ୟ ଦେଇଥିବାର, ଭଲ୍ ଲୋକଙ୍କର ଭୁଲ ତଥ୍ୟ ଦେଇଥିବାର ଇ ସରକାର ଯେନ୍ ଭୁଲ କରିଛେ, ଇଟା ଗୋଟେ ଐତିହାସିକ ଭୁଲ ଆଏ, ଯେନ୍ ଭୁଲର କି କିଛି କ୍ଷମା ନାଇଁନ। ଏବଂ ଶହୀଦ ମାଧୋ ସିଂ ବାଗିର ଗୋଟେ ବ୍ୟକ୍ତିତ୍ୱ, ତାଙ୍କର ପରିବାରକେ ବଚ୍ଚା ବଚ୍ଚା ଯେନ୍ ଜାଗାରେ ଜାନୁଛନ୍, ଆଗାମୀ ପିଢ଼ିକେ ତାଙ୍କର ବିଷୟ ନେଇକରି ଭୁଲ ବାର୍ତ୍ତା ଦେଇକରି ସଂଗ୍ରାମୀମାନଙ୍କର ଅପମାନ କରବାର ଯେନ୍ ଦୁଃସାହସ ଏ ସରକାର କରିଛେ, ଆମର ଆଡ଼ୁ ଆମେ ଦାବି କରୁଛୁଁ, ଯେନ୍ମାନେ ଇ ବହି ଛପେଇଛନ୍ କୋମଳମତୀ ଶିଶୁମାନଙ୍କର ଲାଗି, ଯେନ୍ମାନେ ଏଥିର୍ ଲାଗି ଦାୟୀ ଆନ୍, ତୁରନ୍ତ ତାଙ୍କୁ କେବଳ ମାତ୍ର ସସ୍ପେଣ୍ଡ କରବାରଟା ନେଇ, ଗିରଫ କରିକିରି ତାଙ୍କୁ ଇ ତ୍ରୁଟି ଲାଗି ଦେଶଦ୍ରୋହୀ ଅପରାଧରେ ତାଙ୍କୁ ଦଣ୍ଡିତ କରବାର୍ ଲାଗି ଆମର ଦାବି ଅଛେ। ପରବର୍ତ୍ତୀ ପିଢ଼ିକେ ଗୋଟେ ବାର୍ତ୍ତା ଯିବା ଯେ ଇଟା ତାମାନେ ଭୁଲ ତଥ୍ୟ ଦେଲେ ଏନ୍ତା ହେସି। ଯେନ୍ମାନେ ସେଥିରେ ଐତିହାସିକ ଆନ୍, ଯେନ୍ମାନେ ସେଥିରେ ପ୍ରିଣ୍ଟର ଆନ୍, ଯେ ସରକାର ଏଥିରେ ଅଛେ, ଆମର ମୁଖ୍ୟମନ୍ତ୍ରୀ ଶହୀଦ ଦିବସ ପାଳନ କରି ଯାଇଛନ୍, ବର୍ଷେ ନୁହେଁ ହୁଏ ଇନକେ, ଏବଂ ସେ ପାଳନ କଲାଟା ଆଜି ଭୁଲ ତଥ୍ୟ ଦଉଛନ୍। ଏଇଟା ଗୋଟେ ଭୁଲ ସରକାର, ଭୁଲ ତଥ୍ୟ ଦେବାର ଇତାର ତାମାନେ ଭୁଲ କଥା କହିବାର ଯେନ୍ ହେବିଟ୍ ଅଛେ, ଏଇଟା ପରିବର୍ତ୍ତନ କରିକି ସଠିକ ତଥ୍ୟ ଆନୁ ସରକାରନୁ, ଏଇଟା ଆମର ଦାବି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ ଦୟାନିଧି ପଟେଲ। ମୁଇଁ ଘେଁସ ଗାଁର ସ୍ଥାୟୀ ବାସିନ୍ଦା, ଗୋଟେ ଚାଷୀ ପରିବାରର।
କାଣା ହେଇଛି ଆଜ୍ଞା ଘଟଣାଟା? କାଣା ଆପଣ ଶୁନିଛନ୍, କାଣା ବୁଝିଛନ୍? ଆଜି ଯେନ୍ କଲେକ୍ଟର ଅଫିସକେ ଆଇଛନ୍, କାଣା ଆପଣଙ୍କର ମୁଖ୍ୟ ଦାବି କାଣା ରହୁଛି?
ଘେଁସ ଜମିଦାର ମାଧୋ ସିଂଙ୍କର ଉପରେ ଯେନ୍ ପ୍ରକାରର ଭୁଲ ତଥ୍ୟମାନେ ଦିଆହେଇଛେ, ସେଥିର୍ ଉପରେ ଆମେ ଆସିଛୁଁ। ଆପଣମାନେ ଜାଣିଥିବେ ଯେ ଘେଁସ ଜମିଦାର ମାଧୋ ସିଂ ଇ ଦେଶ ମାତୃକାର ସେବା ପାଇଁ, ଇ ଭାରତକେ ସ୍ୱାଧୀନ କରବାର୍ ଲାଗି ତାଙ୍କର ପରିବାରର ସମସ୍ତେ ବଳିଦାନ ଦେଇଗଲେ। ତ ଆପଣ ଜାଣିଥିବେ ଯେ ଘେଁସ ଜମିଦାର ମାଧୋ ସିଂ 1858 ମସିହା ଡିସେମ୍ବର 31 ତାରିଖ ଦିନ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ହେଇଥିଲା। और ସେହି ଦିନକେ ସାରା ଓଡ଼ିଶାରେ ବୀରତା ଦିବସ ହିସାବେ ପାଳନ କରାହେଉଛେ। ତ ମୁଇଁ ଦେଖିଛେଁ ଯେ ଗତ ବର୍ଷ ଆମର୍ ଘେଁସକେ ଆମର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରତା ଦିବସ ପାଳନ କରବାର୍ ଲାଗି ନେଇଥିଲେ ଡିସେମ୍ବର 31 ତାରିଖ ଦିନ। ତାର୍ ସତ୍ତ୍ୱେ ବି ଇ ପାଠ୍ୟପୁସ୍ତକରେ ଇ ପ୍ରକାରର ଭୁଲ ଧାରଣା ମାନେ ସୃଷ୍ଟି କରବାରଟା, ଭୁଲ ତଥ୍ୟ ମାନେ ଦେବାରଟା ଏଇଟା ଠିକ୍ ନୁହେଁସେ। ଏଇଟା ଆମର୍ ମାଧୋ ସିଂର ଲାଗିନ୍ ଗୋଟେ ଉପହାସ କଲା ଭଳିଆ ଜିନିଷ୍ ମାନେ ଦେଇଛନ୍, ଯେନ୍ଟାକି ତାର୍ ଯେନ୍ ତ୍ରୁଟି ମାନେ ଅଛେ, ଇ ତ୍ରୁଟିମାନଙ୍କୁ ଯେତେ ଜଲ୍ଦି ପାରବେ ଇଟା ତାକେ ତ୍ରୁଟିମାନଙ୍କୁ ସଂଶୋଧନ କରବାର୍ ଲାଗି ଚେଷ୍ଟା କରୁନ୍। ନତୁବା ଆମର୍ ଅଞ୍ଚଳବାସୀ କହ କି ଓଡ଼ିଶାବାସୀ କହ, ଏଥିରେ କୌଣସି ପ୍ରକାର ସାଲିସ କରାନିଯାଏ। ଇତାର୍ ଲାଗି ଆମେ ଦିନେ ରାୟ ରାସ୍ତାକେ ଓହ୍ଲାମୁ। ଆର୍ ମୁଇଁ ବିଶେଷ କିଛି ଆପଣମାନଙ୍କୁ କହିବାର୍ ଲାଗି ନାଇଁ ଯିବା। ଇମାନେ ଯେନ୍ ପ୍ରକାରର ତାର୍ ମାନେ ତଥ୍ୟମାନେ ଦେଇଛନ୍, ସିଙ୍ଘଡ଼ା ଘାଟି ବୋଲି ଗୋଟେ ଘାଟିଟେ ଅଛେ, ଯେନ୍ଟାକି ଆମର୍ ଇ ସୋହେଲାରୁ ରାୟପୁରକେ ଗଲେ ସେ ସିଙ୍ଗଡ଼ା ଘାଟି ପଡ଼୍ସି, ସେଟାକେ ନିଶା ଘାଟି ତାର୍ ନାଁ ବି କୁହାଯାଏସି। ସେ ଜିନିଷ୍ମାନଙ୍କୁ ଇମାନେ ନେଇକରି ବିଭିନ୍ନ ପ୍ରକାରର ଭୁଲ ତଥ୍ୟମାନେ ଦେଇଛନ୍। ତ ଇ ପ୍ରକାରର ଭୁଲ ତଥ୍ୟ ନେଇ ଦେଇକରି ଯେନ୍ ଲୋକମାନେ ଇ ଉପରେ ଗବେଷଣା ମାନେ କରିଛନ୍ କି ଆମର ଅଞ୍ଚଳବାସୀର ବହୁତ, ଆମର ପଦ୍ମଶ୍ରୀ ହଳଧର ନାୟକ ଅଛନ୍, ସୁଭାଷ ମେହେର ଅଛନ୍, ଅଶୋକ ପୂଜାରୀ ଅଛନ୍, ସେମାନେ ଏ ଉପରେ ଗବେଷଣା କରିଛନ୍। ସେମାନଙ୍କର ନିକେ ଯାଇକରି ଇ ତଥ୍ୟ ଆନିକରି ବହିରେ ଉପସ୍ଥାପିତ କରୁନ୍। ନାଇହେଲେ ଆଗାମୀ ଦିନରେ ପିଲାମାନଙ୍କର ପାଠ୍ୟପୁସ୍ତକରେ ଯେନ୍ ପ୍ରକାରର ଭୁଲ ତଥ୍ୟ ଦେଇଛନ୍, ପିଲାମାନେ ଭୁଲ ରାସ୍ତାରେ ଯିବେ ଆଉ ସେଟା ଶହୀଦମାନଙ୍କର ଲାଗି ଗୋଟେ ଅପମାନଟେ ହେବା। ତ ଆର୍ ମୁଇଁ ବିଶେଷ କିଛି।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ସବୁ ପଦାଧିକାରୀମାନେ, କର୍ମୀମାନେ ଆଜି ଦାବିପତ୍ର ଦେଇ ଆସିଥିଲୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଜିଲ୍ଲାପାଳଙ୍କୁ ଜରିଆରେ ଆମର ଦାବି ହେଲା ଯେ ସରକାର କାଁ ହେଲା ଯେ ଆମର ଶହୀଦମାନଙ୍କୁ ଅପମାନିତ କରବାରେ ଲାଗିଛନ୍, ସବୁ ତ ବଦଲଉଛନ୍, କିନ୍ତୁ ଶହୀଦମାନଙ୍କର ଜନ୍ମ ତାରିଖନୁ ଧରିକରି, ତାଙ୍କର ବାସସ୍ଥାନନୁ ଧରିକରି, ତାଙ୍କର ମାନେ ଶହୀଦ ଦିବସକେ ବି ସେ ଚେଞ୍ଜ କରିଦେଉଛନ୍। ସେଥିର୍ଲାଗି ଦାବିପତ୍ର ଦେଇଥିଲୁ। ଶହୀଦ ମାଧବ ସିଂଙ୍କର ବିଷୟରେ ପାଠ୍ୟପୁସ୍ତକରେ ସ୍ଥାନ ଦେଇଛନ୍, ଧନ୍ୟବାଦ। କିନ୍ତୁ ସେ ପୁସ୍ତକରେ ଏତିକି ତ୍ରୁଟି ଅଛେ ଯେ ସେ ତ୍ରୁଟି ଯଦି ଛୁଆମାନେ ଆମର ପଢ଼ବେ, କାଣା ଶିଖବେ ଆଗାମୀ ଦିନରେ? ଏତ୍କି ତ୍ରୁଟି ହେଲା କେନ୍ତା କରି? ଏଥିର୍ଲାଗି କମିଟି ଅଛେ, ଶିକ୍ଷା ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍। ଇମାନେ କେବଳ ତାମାନେ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ଅଛନ୍ କି କେନ୍ଟା ଭୁଲ କେନ୍ଟା ଠିକ୍, ଐତିହାସିକ ମାନଙ୍କୁ ଯେନ୍ମାନେ ଇତିହାସରେ ଯେନ୍ମାନେ ଆମର୍ ଲାଗି କିଛି କରିଯାଇଛନ୍, ସେମାନଙ୍କୁ ସମ୍ମାନ ଦେବାର୍ ଲାଗି ଅଛନ୍? ଯଥାଶୀଘ୍ର ଆମେ ଦାବି କରିଛୁ, ଇ ତ୍ରୁଟିକେ ସମାଧାନ କରୁନ୍। ଯେନ୍ମାନେ ଐତିହାସିକ ମାନେ ଅଛନ୍, ଐତିହାସିକ ପୁରୁଷମାନଙ୍କର ସହଯୋଗ ନେଇକରି କେନ୍ଟା ଠିକ୍ ତଥ୍ୟ ପ୍ରକାଶ କରୁନ୍ ଆଉ ପିଲାମାନଙ୍କୁ ଉଚିତ ଶିକ୍ଷା ଦଉନ୍। ନହେଲେ ଆଗାମୀ ଦିନରେ ଇଟା ବହୁତ ବଡ଼ ଆନ୍ଦୋଳନର ରୂପ ନେବା।
କେନୁ ତ୍ରୁଟି ହେଇଛି?
ଆପଣ ଦେଖୁନ୍, ଶହୀଦ ଦିବସ ଯେନ୍ଟାକି ସରକାର କରି ଆସୁଥିଲେ ଡିସେମ୍ବର 31 ତାରିଖକେ, କେନୁ ପାଇଲେ ଯେ ସେ 22 ତାରିଖ ଦିନ ଶହୀଦ ଦିବସ ହେଲା ବୋଲି କହୁଛନ୍? ପାଇକମାଲ ପାଖେ ଘେଁସ ବୋଲିକିରି ସେ ଇଏ କରିଛନ୍। ପାଇକମାଲ ଘେଁସରୁ 80 କିଲୋମିଟରରୁ ଉପରେ ତଥ୍ୟ ତାଙ୍କର ପାଖରେ ନାଇଁନ। ଯଦି ଐତିହାସିକ ବି ବହୁତ ଅଛନ୍ ଆମର ଭାରତବର୍ଷରେ, ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ସହଯୋଗ ନଉନ୍। ଯେତେବେଲେ ତକ୍ ସହଯୋଗ ନାଇଁ ନେବେ, ସେତେବେଲେ ତକ୍ ଏନ୍ତା ଭୁଲ ହଉଥିବା। ଆସୁ ଆସୁ ଆସିଗଲେ, ସରକାର କରୁ କରୁ କରିଗଲେ। କେବଳ ସରକାର କରିଦେଲେ ନାଇଁ ହୁଏ, ସମସ୍ତଙ୍କୁ ସମ୍ମାନ ଦେବାଟା ଶିଖୁନ୍, କାର୍ଯ୍ୟ ପ୍ରଣାଳୀକେ କେନ୍ତା କରି ଚଲାଇ ଆସି ସେଟା ବି କରବାକେ ଶିଖୁନ୍।
ବହିରେ ତ୍ରୁଟି ମାନେ ହେଇଛି?
ସାହିତ୍ୟ ସୁମନ ସପ୍ତମ ଶ୍ରେଣୀରେ ଯେନ୍ ସ୍ଥାନ ଦେଇଛନ୍ ମାଧବ ସିଂଙ୍କୁ, ମୁଁ ସେଥିରେ ଧନ୍ୟବାଦ ଦେଉଛେ। କିନ୍ତୁ ଇ ପ୍ରକାରର ଭୁଲ ଲାଗି ଜନସାଧାରଣ ତାଙ୍କୁ କ୍ଷମା ନାଇଁ କରନ୍। ସେ ଜନସାଧାରଣଙ୍କ ଠାନେ କ୍ଷମା ପ୍ରାର୍ଥନା କରୁନ୍ ଆଉ ସଠିକ୍ ଜିନିଷ, ସଠିକ୍ ତଥ୍ୟ ଦେଇକରି ପିଲାଙ୍କୁ ପଢ଼ାବାରେ ସହଯୋଗ କରୁନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,